ହ୍ୟାଲୋ ଗାଇଜ୍, ଆଜି ଆମର ଦ୍ୱିଘାତ ସମୀକରଣ ଦ୍ୱିତୀୟ ନମ୍ବର ଭିଡ଼ିଓ। ଦେଖ, ଆଜି ଦ୍ୱିଘାତ ସମୀକରଣ ଆମେ ଯେଉଁ ଶେଷ କ୍ଲାସ୍ରେ ଯେଉଁ ଆମେ ଦୁଇଟା କ୍ୱେଶ୍ଚନ୍ ଦେଇଥିଲେ, ତାର ଆଜି ଆମେ ସମାଧାନ କରିବା। କ'ଣ କ୍ୱେଶ୍ଚନ୍ ଅଛି ବାବୁ? 6x square plus 11x plus 3 equal to 0 ଏବଂ x square minus 5x plus 6 equal to 0। ତାକୁ ଆମେ କହିଥିଲୁ ଯେ ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କରିବ ଏବଂ ଦ୍ୱିଘାତ ସୂତ୍ର ପ୍ରୟୋଗ ଦ୍ୱାରା ସମାଧାନ କରିବ। ତ ଉତ୍ପାଦୀକରଣ ମାଧ୍ୟମରେ କେମିତି ସମାଧାନ ହେଇଛି ଦେଖ ଟିକେ। 6x square plus 11x plus 3 equal to 0। ଏବେ ଆମେ କ'ଣ କହିଥିଲେ? ଆମେ ମଝି ପଦଟାକୁ ଏମିତି ଦୁଇଟା ଭାଗରେ ବିଭକ୍ତ କରିବା ଯାହାକି ପ୍ରାନ୍ତ ପଦରେ ଗୁଣନଫଳ ସହିତ ସମାନ ହେବ। ଦେଖ, ପ୍ରାନ୍ତ ପଦ ଗୁଣନଫଳ ଦ୍ୱାରା କେତେ ହେଉଛି? 18 ଏକ୍ସ ସ୍କୋୟାର ମିନ୍ସ ହେଉଛି 18 ଏକ୍ସ ସ୍କୋୟାର ହେଉଛି। ଆମେ ମଝିଟାକୁ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବା ଯାହାକି ଗୁଣନଫଳ 18 ଆସିବ। ଯାହାଦ୍ୱାରା କ'ଣ ଆସିଲା? Plus 9x plus 2x, 9 ଦୁନେ 18, 18 ଏକ୍ସ ସ୍କୋୟାର ଆସୁଛି ନା ନାହିଁ? ତ ଆମେ ଲେଖିଲେ 9x plus 2x plus 3 equal to 0 ଦେଲେ ଆମେ କ'ଣ କଲେ? ଏଠି plus 6x square plus 9x ରୁ ଆମେ 3x ହିଁ କମନ୍ ପାଉଛେ। ଦେନ୍ ଆମେ ଏଠୁ କ'ଣ କଲେ? 3x common ନେଲେ, ଯାହାଦ୍ୱାରା 2x plus 3 ହେଇଗଲା। ଏବଂ ଏଠି ଆମେ କ'ଣ କଲେ? 1 କମନ୍ ନେଲା ପରେ 3x plus 2 ହେଲା, ଯାହାଦ୍ୱାରା ଆମେ ଉତ୍ପାଦୀକରଣ ମାଧ୍ୟମରେ କ'ଣ ପାଇଲେ? 2x plus 3 into 3x plus 1। ଏବଂ ଆମେ ଦେଖୁଛେ, ଦେଖ, ଏଟା 0 ହେଇପାରେ, ସମୀକରଣ ଅଛି, ଏଟା 0 ହେଇପାରେ ବା ଏଟା 0 ହେଇପାରେ। ତାହେଲେ କ'ଣ ହେଲା? 2x plus 3 equal to 0 or 3x plus 1 equal to 0। ତାପରେ କ'ଣ ହେଲା ବାବୁ? ତିନିଟା ଆରପଟକୁ ପଳେଇଲା। ତାହେଲେ 2x equal to minus 3, x equal to minus 3 by 2। ତାହେଲେ କ'ଣ ହେଲା ଏଠି? 3x plus 1 equal to 0, 3x equal to minus 1 or x equal to minus 1 by 3। ତାହେଲେ ଆମେ ମୂଳଦ୍ୱୟ କେତେ ପାଇଲେ? ମୂଳଦ୍ୱୟ ଲେଖିବା, ମୂଳଦ୍ୱୟ ମାଇନସ୍ 3 ବିଭକ୍ତ 2, ମାଇନସ୍ 1 ବିଭକ୍ତ 3। ତାପରେ ଦେଖ ଦ୍ୱିତୀୟ କ୍ୱେଶ୍ଚନଟି, x square minus 5x plus 6 equal to 0। ତାକୁ ଆମେ ଉତ୍ପାଦୀକରଣ ସମାଧାନ କଲେ କ'ଣ, ଗୁଣନ କଲେ କ'ଣ ହବ? 6x square ହବ। ମଝି ପଦଟାକୁ ଭାଙ୍ଗିବା ଏମିତି, ତାର ଗୁଣନଫଳ 6x square ହବ। ଯୋଗ କଲେ କେତେ ହବ? ମାଇନସ୍ 5x। ଦେନ୍ ଆମେ କ'ଣ କଲେ? Minus 3x minus 2x ଗୁଣନଫଳ ହେଉଛି କେତେ? 6x square। Minus 3x into minus 2x plus plus minus minus plus ହେଇଯାଉଛି, 3 ଦୁଣେ 6 x x x square, ଯାହାଦ୍ୱାରା ଆମେ ବାହାର କଲେ 3x minus 2x। ତାହେଲେ ଆମେ କମନ୍ ନେଇଗଲେ, x common ନେଲେ x minus 3। ଏଠି ପୁଣି ଆମେ ମାଇନସ୍ 2 କମନ୍ ହେଉଛି x minus 3। ତାହେଲେ କ'ଣ ହେଉଛି? X minus 3 into x minus 2 equal to 0। ତାହେଲେ x minus 3 equal to 0 or x minus 2 equal to 0, x equal to 3 or x equal to 2 ପାଇଲେ। ଆମେ ଦୁଇଟା ମୂଳ ପାଇଲେ। ତାହେଲେ ମୂଳଦ୍ୱୟ ଦେଲେ ପାଇଲେ କେତେ? ଲେଖିଦେବା ଏଠି ମୂଳଦ୍ୱୟ 3 କମା 2। ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ ଦ୍ୱାରା ଆମେ ସମାଧାନ କରିଥିଲେ। ଆରଥର ଆମେ ସୂତ୍ରଟା କହିଥିଲେ। ସୂତ୍ରଟା ଆମେ କ'ଣ କହିଥିଲେ ଯେ ଯଦି ଦୁଇଟା ସମୀକରଣ ଯଦି ଥାଏ, ତାର ଆମେ ସୂତ୍ର କେମିତି ପ୍ରୟୋଗ କରୁଛେ। ଦେଖ, a x square plus b x plus c equal to 0 ଦେଲେ ଆମେ ଯଦି ଏଟା a ପାଉଛେ, x square ର ସହଗ x, x ର ସହଗ b, ଧ୍ରୁବ ସଂଖ୍ୟା c ଦେଲେ ଆଲଫା ବିଟା ଆମେ କେମିତି ବାହାର କରୁଥିଲେ? Minus b plus minus b square minus 4ac ର root over by 2a। ତ ଆମେ ସେମିତି ଏଟା କ୍ୱେଶ୍ଚନଟା କଲେ। ଦେଖ, 6x square plus 11x plus 3 equal to 0। ତାହେଲେ a କେତେ ପାଇଲେ? 6, b ପାଇଲେ 11, c ପାଇଲେ 3। ତେବେ ଆଲଫା ବିଟା କ'ଣ ହେଲା? Minus b plus minus root over b square minus 4ac by 2a। ତ b ର ମୂଲ୍ୟ ପକେଇଲେ minus 11 plus minus 11 square minus 4ac, 4 into a ହେଉଛି 6, c ହେଉଛି 3 ବାଇ 2 ଦୁଣେ 6। ତାହେଲେ କେତେ ହେଲା? Minus 11 plus minus 121 minus 72। Minus 11 plus minus 121 ରୁ 72 ଗଲେ କେତେ ହେଲା? 49। 49 ରୁଟ୍ ଓଭର ହେଲା କେତେ ବାବୁ? 7। ଯାହାଦ୍ୱାରା ଆମେ ଏଠି ଲେଖିବା 7 ଲେଖିବା। ତ କ'ଣ ଲେଖିବା? ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ 12। ଦେନ୍ ଆମେ କେତେ ରୁଟ୍ ପାଉଛେ? ଆମେ ଦୁଇଟା ରୁଟ୍ ପାଉଛେ। ଦୁଇଟା ରୁଟ୍ କ'ଣ ପାଉଛେ? ଆମେ ହଉଛି ଗୋଟେ ଆଲଫା ସମାନ କେତେ ପାଉଛେ? ମାଇନସ୍ 11 ପ୍ଲସ୍ 7 ବାଇ 2। ଆଉ ଗୋଟେ ବିଟା ସମାନ କେତେ ପାଉଛେ? ମାଇନସ୍ 11 ମାଇନସ୍ 7 ବାଇ 2। ଦେନ୍ ଆମେ କେତେ ପାଉଛେ ଏଠି ଦେଖ, ବିୟୋଗ କଲେ ମାଇନସ୍ 4 ବାଇ 2, କେତେ ହେଉଛି? -2 ହେଉଛି। ଏବଂ ଆମେ ଏଟା କେତେ ପାଉଛେ? ଏଟା 7 4 11 18, ମାଇନସ୍ 18 ବାଇ 2 କେତେ ପାଉଛେ ଆମେ? -9 ପାଉଛେ। ଗୋଟେ ପାଇଲେ -2, ଗୋଟେ ପାଇଲେ -9। ନାଇଁ, ଆମେ ଟିକେ ଭୁଲ କରିଦେଲେ ବାବୁ। ଏଟା 12 ଅଛି, ଦେଖ ଭଲ 12 ଅଛି, ଦେଖ 12 ହେଲେ ଏଟା 12 ହଉଛି, ତାହେଲେ ଏଟା କେତେ ହେଇଯାଉଛି? -1 ବିଭକ୍ତ 3। ଏଇ 12 ଅଛି, ଏ 12 ହେଲେ କେତେ ହେଲା? -3 ବିଭକ୍ତ 2। ଦେଖ ଦେଲେ ଆମେ ଦେଖ ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ଆଲଫା ବିଟା କହିଲେ ଏଇଟା ମୂଳଟା ବୁଝାଉଛି। ତ ଆଲଫା ବିଟା, ତ ଆମେ ଦିଟା ମୂଳ ଲେଖିବା, ଗୋଟେ ପ୍ଲସ୍ ଚିହ୍ନ ଏବଂ ଗୋଟେ ମାଇନସ୍ ଚିହ୍ନ ଲଗେଇକି ଆମେ ଦେଖିବା କ'ଣ ହଉଛି। ଦେଖ କ'ଣ ହଉଛି, ଦେଖ ବାବୁ, alpha equal to minus b plus b square minus 4ac ର root over by 2a। ଏଟା ଗୋଟେ ମୂଳ। ବିଟା ଇକ୍ୱାଲ ଟୁ ସେପାରେସନ ଆମେ କରିଦଉଛେ, minus b minus b square minus 4ac ର root over by 2a। ଆମେ ୟାକୁ ପୂର୍ବ କ୍ଲାସରେ ଡେରିଭେସନ କରିଥିଲେ କିପରି ଆମେ ଏଇଟାକୁ ଦ୍ୱିଘାତ ସମୀକରଣ ସୂତ୍ରଟାକୁ ଆମେ ତିଆରି କଲେ। ତ ଏବେ ଆମେ ସେଇ ସୂତ୍ରଟାକୁ ଆଉ ଥରେ ଡେରିଭେସନ କରିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ମାଧ୍ୟମରେ। ଦେଖ ତ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନଟାକୁ ଆମେ କ'ଣ କହୁଛେ? ଶ୍ରୀଧର ଆଚାର୍ଯ୍ୟଙ୍କ ବି ସମାଧାନ ବୋଲି କୁହାଯାଏ। ତ ଦେଖ ପୂର୍ଣ୍ଣ ବର୍ଗରେ ପରିଣତ କରି ତାକୁ ସମାଧାନ କରିବା। ଯଦି ଆମେ ଦେଖିବା a x square plus b x plus c equal to 0 ହେଇଗଲା, ତ ପୂର୍ଣ୍ଣ ବର୍ଗ ରେ ସମାଧାନ। ଦେଖ ଏଠି ପୂର୍ଣ୍ଣ ସମାଧାନ କ'ଣ କହୁଛି? ଏକ୍ସ ସ୍କୋୟାର ସହଗ କେତେ? ଏ। ତ ଏ ସହଗ, ତ 4a କୁ ଉଭୟ ପଟେ ଗୁଣନ କରାଯାଉ, ଉଭୟ ପଟେ ଗୁଣନ କରାଯାଉ। ଦେନ୍ ବା ଗାଇସ୍, what happened? ରାକ୍ଷସ ସବୁ ଦେଖ ଭଲ କି। ତ କେତେ ହବ? 4a ax square plus bx plus c equal to 0। ତାହେଲେ କେତେ ହେଇଗଲା ବାଳକ? 4a square x square plus 4a bx plus 4ac equal to 0। ଦେଖ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା ନା ନାଇଁ? କ'ଣ ହେଲା? 2ax ର ହୋଲ ସ୍କୋୟାର ହେଇପାରୁଛି ନା ନାଇଁ? ଯଦି ହେଇପାରୁଛି ତାହେଲେ ଆମେ ଏଇଟାକୁ ଭାଙ୍ଗିବା ପାଇଁ କ'ଣ କରିବା? ଏଇଟାକୁ a ନେଇ କରିବା। 2 ଇଣ୍ଟୁ a କେତେ? 2ax। ତ ଏଇଟା ଗୁଣ ହେଇଗଲା ପରେ କେତେ ହେଇଗଲା? 4ax ହେଇଗଲା। ତ 4ax ପଳେଇଲା, ବଳିଲା କେତେ? B ବଳିଲା, ତ ପ୍ଲସ୍ b। ଦେନ୍ ଏଠି ଫ୍ରିରେ କ'ଣ ହେଇଗଲା? ଗୋଟେ b square add ହେଇଗଲା। ତ ଯେହେତୁ ଫ୍ରିରେ b square add ହେଇଛି, ଏଠି କ'ଣ ହେଲା? 4ac ଅଛି, ମାଇନସ୍ b square ଗୋଟେ ମାଇନସ୍ କରିଦେଲି, ଯାହାଦ୍ୱାରା ମୁଁ କିଛି ଏଡ୍ କରିନାହିଁ। ତାହେଲେ ମୁଁ କାହିଁକି ନା ଏଡ୍ କଲି, ତାର ସୂତ୍ର ପାଇଗଲି। କ'ଣ ସୂତ୍ର ପାଇଲି? 2ax plus b ର ହୋଲ୍ ସ୍କୋୟାର। ଏଟାକୁ ମୁଁ ଆର ପଟୁ ନେଇଯାଇପାରିବି ନା, ମାଇନସ୍ ବି ଆର ପଟୁ ଯାଇକି ପ୍ଲସ୍ ବି ସ୍କୋୟାର ହେଇଗଲା, ଏଟା ଯାଇକି ମାଇନସ୍ 4ac ହେଇଗଲା। ଦେଲେ ଦେଖ ମୁଁ କ'ଣ କରୁଛି, 2ax plus b equal to ମୁଁ କେତେ ପାଉଛି? B square minus 4ac root over। ଏଟା ଗୋଟେ ରିଏଲ ନମ୍ବର ହବ ନା, ଏଟା ରିଏଲ ନମ୍ବର ହବ ବୋଲି ମୁଁ ଏଟାକୁ ପ୍ଲସ୍ ଅର୍ ମାଇନସ୍ ହେଇପାରୁଛି, କାହିଁକି ନା ଏଟା ଗୋଟେ ଭେରିଏବଲ। ଦେଲେ ମୁଁ କେତେ ପାଉଛି? 2ax equal to minus b plus minus b square minus 4ac ର ରୁଟ୍ ଓଭର। ଦେଖ ଏଇ 2 ଏଟା ଯଦି ଆର ପଟେ ଡିଭାଇଡ ହେଇଯିବ, ତାହେଲେ ଆମେ ଡାଇରେକ୍ଟ ଲେଖି ଦଉଛେ ଡିଭାଇଡ ବାଇ 2a। ତ ଏଇଟା ଯଦି ପାଉଛେ ତାହେଲେ ଆମେ ଆଲଫା ଗୋଟେ ପାଇପାରିବା ନା? ତାହେଲେ ଆଲଫାଟାକୁ ଆମେ ନେଇଗଲେ minus b plus b square minus 4ac ର root over by 2a। Beta equal to କେତେ ହେଇଗଲା? Minus b minus b square minus 4ac ର ରୁଟ୍ ଓଭର ବାଇ 2a। ତାହେଲେ ଆମେ ଏଇଟାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଗୋଟେ କ୍ୱେଶ୍ଚନ କରିବା। ସେ କ୍ୱେଶ୍ଚନଟା କେମିତି ହେଉଛି ଦେଖିବା। ତାହେଲେ କ୍ୱେଶ୍ଚନ ଗୋଟେ କଲା ପରେ ଜଣା ପଡ଼ିବ କେମିତି କ'ଣ ହେଉଛି।
ତ ଦେଖ, 4x square minus 11x plus 6। ଦେଖ, କର 4x square minus 11x plus 6। କରିକି ଦେଖିଲ। କେତେ ଉତ୍ତର ହେଲା କୁହ। ଦେଖ କେମିତି କରିବା। ତ ଏ କେତେ ପାଇଲେ? 4। ତ ଏଇ କ୍ୱେଶ୍ଚନ ଆମେ ସେଠି କରିଦେଇଥାନ୍ତେ, କିନ୍ତୁ ଦେଖ, ଏ ଯଦି 4 ପାଉଛେ, ଏଠି ଏଟା ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ନା ନାହିଁ? ତ ଏଟା 2ର ହୋଲ୍ ସ୍କୋୟାର ଆମେ କରିପାରିବା ନା ନାହିଁ? ତ ଏଠି ଆମେ 4 ଏ ମଲ୍ଟିପ୍ଲାଏ କରିପାରିବା ନାହିଁ। ତ ଦେଖ, ଏଟା ଗୋଟେ ସ୍ପେଶାଲ କେସ୍। ତାହେଲେ ମୁଁ ଯଦି 4 ମଲ୍ଟିପ୍ଲାଏ କରିବି, ଏଠି 4 ଏ କରିବି ଯଦି କରିବି, ତାହେଲେ କେତେ ହେବ? 16 ମଲ୍ଟିପ୍ଲାଏ କରିବି। 16 ମଲ୍ଟିପ୍ଲାଏ ନ କରିକି, ଯେହେତୁ ଏଟା ଗୋଟେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ସେମିତିକା କଲେ ବି ହେଇପାରିବ। କିନ୍ତୁ ତମର ସୂତ୍ର ଅନୁସାରେ 4 ଗୁଣନ କରିକି ଦିଆଯାଇଛି। ତ ମୁଁ କ'ଣ କରିବି? 4 ଗୁଣନ କରିବି, 16 ଗୁଣନ କରିବି, ଯାହାଦ୍ୱାରା କ'ଣ ହେଉଛି ଦେଖ, 16 multiply into 4x square minus 11x plus 6 equal 0। 16 into 4 କେତେ ହେବ ବାଳକ? 64x square minus 16 into 11 କେତେ ହେବ? 16 into 11 ମୁଁ ଏମିତି ରଖିବି, ପ୍ଲସ୍ କେତେ ହେଲା? 16 into 6 କେତେ ହେବ? 16 into 6 ଏମିତି ରଖାଯାଉ, equal to 0। That implies କେତେ ହେଲା? 8x ର whole square minus 2 into 8x into କେତେ ହେଲା? 11 ହେଲା। ତ plus 11 ର whole square plus 16 into 6 କେତେ ହେଉଛି? 16 into 6। ଭିଡ଼ିଓ କାଟିବୁନି ହେଲା। ଛି, ଏଗୁଡ଼ା আমার ବୁଝି ଆସୁନି। ଅଛି 15 6 90, 90 2 96। 16 6 ହେଉଛି? 16 into 6। ଭିଡ଼ିଓ କାଟିବୁନି ହେଲା। ଛି, ଏଗୁଡ଼ା আমার ବୁଝି ଆସୁନି। ଅଛି 15 6 90, 90 2 96। 16 6 ହେଉଛି? 16 into 6। ଭିଡ଼ିଓ କାଟିବୁନି ହେଲା। ଛି, ଏଗୁଡ଼ା আমার ବୁଝି ଆସୁନି। ଅଛି 15 6 90, 90 2 96। 16 6 କେତେ ହେଲା ଛୁଆ? 96। ଦେନ୍ ଆମେ କ'ଣ କରିବା? 11 ସ୍କୋୟାର ମାଇନସ୍ କରିବା, ଇକ୍ୱାଲ୍ ଟୁ 0। ଦେନ୍ କେତେ ହେବ ଦେଖ, 8x minus 11 ର ହୋଲ୍ ସ୍କୋୟାର। ଏଟା କେତେ ହେଲା? 96। ଏଟା ଆମେ ଆରପଟକୁ ନେଇ ପଳେଇଲେ 11 ସ୍କୋୟାର ମାଇନସ୍ 96 ହେଇଗଲା। ତାହେଲେ ଏଇଟା କେତେ ହେଉଛି? 121 ମାଇନସ୍ 96 କେତେ ହେବ? 96 ହେବ। ତାହେଲେ ଏଇଟା କେତେ ହେଇଗଲା ଛୁଆ? 25। That implies 8x minus 11 ର whole square equal to 25। ତାହେଲେ 8x minus 11 equal to କେତେ ହେଲା? 25 ର root over। ତାହେଲେ କେତେ ହେଲା? Plus minus root over। ତାହେଲେ କେତେ ହେଲା? 8x equal to 11 plus minus root 5 ନା only 5। Then ଏଇଟା କେତେ ହେଉଛି? X equal to କେତେ ହେଉଛି? 11 plus minus 5 by 8। ସେଠି କେତେ ହେଉଛି? 11 plus 5 by 8 or 11 minus 5 by 8। Then କେତେ ହେଉଛି? 16 by 8 or କେତେ ହେଉଛି? 6 by 8। ତାହେଲେ କେତେ ହେଉଛି ଛୁଆ? ଦୁଇଟା ମୂଳ 2 ହେଲା ବେଳେ ଆଉ ଗୋଟେ କେତେ ହେଉଛି? 3 ବିଭକ୍ତ 4। କେତେ ହେଉଛି? ଆଲଫା କମା ବିଟା ବା ଆଲଫା ମୂଳ ଦ୍ୱୟ ଲେଖିବା। କ'ଣ ଲେଖିବା? ମୂଳ ଦ୍ୱୟ 2 ଓ 3 ବିଭକ୍ତ 4।
ତ ଆମେ ଏମିତି ସମାଧାନ କରିପାରିବା। ଏବେ ଦେଖ, ଦ୍ୱିଘାତ ସମୀକରଣ ସୂତ୍ରରୁ ଆମେ ଆଉ କିଛି ତଥ୍ୟ ଜାଣିବା। ବୁଝିପାରୁଛ ନା? ଦେଖ ଭଲକି ବୁଝିପାରିବ। ଦେଖ, a x square plus bx plus c equal to 0। Then ଦେଖ, ଦ୍ୱିଘାତ ସମୀକରଣ x ର ମୂଲ୍ୟ କ'ଣ ହେଇଥିଲା? Minus b plus minus b square minus 4ac root over by 2a। ଦେଖ, ଦ୍ୱିଘାତ ସମୀକରଣ ପ୍ରତ୍ୟେକ ରୁଟ୍ ୟା ଉପରେ ଡିପେଣ୍ଡ କରୁଛି ନା ନାହିଁ? ଏ b square minus 4ac ଯଦି ନେଗେଟିଭ ହେଇଗଲା, ପଜିଟିଭ ହେଇଗଲା, କ'ଣ ହେଇଗଲା? ଯଦି କ'ଣ ହେଇଗଲା ତୁମ ନେଗେଟିଭ ହେଲେ କ'ଣ ହବ? ଋଣାତ୍ମକ ସଂଖ୍ୟା ହେଲେ ତାର
A 2a।
Root over କେତେ ହବ ଦେଖିବା। ରୁଟ୍ ଓଭର କେତେ ହବ? ଏଠି 2a ଗୋଟେ ହବ। ତ ରୁଟ୍ ଓଭର କେତେ ହବ ଦେଖିବା। ଯଦି ଋଣାତ୍ମକ ସଂଖ୍ୟା ହେଲା, ଧନାତ୍ମକ ସଂଖ୍ୟା ହେଲା, ତାକୁ ଆମେ କ'ଣ କହୁଛେ ଇଂରାଜୀରେ? ରେସନାଲ, ଇରେସନାଲ, ବାସ୍ତବ, ଅବାସ୍ତବ। ତ ଆମେ ସେଟାକୁ ଆମେ କ'ଣ କହୁଛେ? ଆମେ ଏଇଟାକୁ ଆମେ ନେଲେ ଲେଟ୍ ଧରାଯାଉ b square minus 4ac ର root over equal to d, ନା sorry, b square minus 4ac equal to d ନିଆଯାଉ। ଦେନ୍ କେତେ ରହୁଛି? ମାଇନସ୍ b plus minus, ଏଇ କ'ଣ କରୁଛ ଏଠି? ତ ପ୍ଲସ୍ ମାଇନସ୍ d ର ରୁଟ୍ ଓଭର ବାଇ 2a। ଏଇ ଡିଟାକୁ ଆମେ କ'ଣ କହୁଛେ ବାଳକ? ଡିସ୍କ୍ରିମିନେଣ୍ଟ ମିନ୍ସ ହଉଛି ପ୍ରଭେଦକ, ତାକୁ ପ୍ରଭେଦକ ବୋଲି କହୁଛେ। ତ ଡି ପ୍ରଭେଦକ କହୁଛେ, ତ ଡି ର ମୂଲ୍ୟ ଉପରେ ଡିପେଣ୍ଡ କରିବ। ମନେକର ଡି ଯଦି ଲେସ୍ ଦେନ୍ ଇକ୍ୱାଲ ଟୁ 0 ହଉଛି, ତାହେଲେ କ'ଣ ହବ ଦେଖ। ଡି ଯଦି ଇକ୍ୱାଲ ଟୁ 0 ହେଇଗଲା କ'ଣ ହବ? ଡି ଯଦି less than, sorry, greater than equal to 0, ଏଟା ଇକ୍ୱାଲ ଟୁ 0, less than equal to 0। ତ ଲେସ୍ ଦେନ୍ ଇକ୍ୱାଲ ଟୁ 0 ବେଳେ ଡି ର ମୂଲ୍ୟ କ'ଣ ହଉଛି? ଡି ନେଗେଟିଭ ନା positive? D is always positive. D ର ମୂଲ୍ୟ, ଡି ହେଉଛି ଅଲୱେଜ ପଜିଟିଭ ରହୁଛି। ତ ପଜିଟିଭ ରହିଲା ବେଳେ ଏଠି ତାହେଲେ ଆମେ ପ୍ରୟୋଗ କଲେ କ'ଣ ହଉଛି? ଡି ର ମୂଳ ବାହାରି ପାରୁଛି। ତାହେଲେ କ'ଣ ହଉଛି? ଡି ର ମୂଳ ବାହାରୁଛି। ଡି ର ଯଦି ମୂଳ ବାହାରିଲା, ଏଟା ପଜିଟିଭ ମୂଳ ହେଲା, ତାହେଲେ କ'ଣ ହେଲା? ସଂଖ୍ୟା ଦିଟା, ଏଟା ମାଇନସ୍, ଏଟା ମାଇନସ୍ ହେଇଯାଉଛି, ଏଟା ପ୍ଲସ୍ ହେଇଯାଉଛି। ତାହେଲେ କ'ଣ ହେଲା? ମୂଳ ଦ୍ୱୟ କ'ଣ ହେଲା? ବାସ୍ତବ ବାହାରିଲା ମୂଳ, କିନ୍ତୁ ବାସ୍ତବ ଅସମାନ। ତାହେଲେ ଆମେ କ'ଣ ପାଇଲେ? ମୂଳ ଅଳ ଦ୍ୱୟ ବାସ୍ତବ ଓ ଅସମାନ। ଆଉ ଯଦି ମନେକର d equal to 0 ହେଇଗଲା, ଦେନ୍ ଆମେ କ'ଣ ପାଇଲେ? Minus b plus minus greater than d equal to a। ଏଇଟା 0 ହେଇଗଲା, ତାହେଲେ କେତେ ହେଲା? Minus b by 2a। ତ ଆମେ କ'ଣ ପାଇଲେ? ଏଟା ବି ପଜିଟିଭ ଆସୁଛି, 0 ଆସୁଛି। ଅର୍ଥାৎ ହଉଛି କ'ଣ ହେଲା? ମୂଳଦ୍ୱୟ ସମାନ ଓ ବାସ୍ତବ। ଦେନ୍ ମୂଳଦ୍ୱୟ କେତେ ଆସୁଛି? ଏଟା ହେଲେ କେତେ? Minus b by 2a। କିନ୍ତୁ ଏଟା ଦେନେ କେତେ ଆସୁଥିଲା? Minus b plus minus root over of d by 2a ଆସୁଥିଲା। ତାହେଲେ ଏଇଟା d ଯଦି ଲେସ୍ ଦେନ୍ 0 ହେଲା, ତାହେଲେ କ'ଣ ହେଲା? D is negative. ଦେନ୍ ହଉଛି କ'ଣ? ମୂଳଦ୍ୱୟ ଅବାସ୍ତବ। କ'ଣ ହେଲା? ଅବାସ୍ତବ। ମୂଳଦ୍ୱୟ ଅବାସ୍ତବ। ନେଗେଟିଭ ରୁଟ୍ ଓଭର ଆସୁଛି। ମୂଳଦ୍ୱୟ ଅବାସ୍ତବ, ଅବାସ୍ତବ ଏବଂ ଅସମାନ ବୋଲି ଅସମାନ। ତାର ଅର୍ଥ ହଉଛି କ'ଣ? ମୂଳଦ୍ୱୟ ଅବାସ୍ତବ ଯେହେତୁ ତୁମେ ଜାଣିଲ, ମନେକର -4 ଗୋଟେ ଆସିଲା, -4 ରୁଟଟା ତୁମେ କ'ଣ କରିବ? ତ ଉପର କ୍ଲାସକୁ ଗଲେ ପଡ଼ିବ -1 ଭ୍ୟାଲୁ I, କ'ଣ ହେଇଯିବ? 2i। ତ ଏଇଟା ଇମାଜିନାରୀ ପାର୍ଟ, ଅବାସ୍ତବ। ତ ନେକ୍ସଟ ଆଗକୁ ପଢ଼ିବ। ତ ଆମେ ଏମିତି ଜାଣିଲେ। ତ ମୂଳଦ୍ୱୟ ଜାଣିଲା ପରେ ଆମେ ମୂଳଦ୍ୱୟ ଭିତରେ ସମ୍ପର୍କ ଦେଖିବା। କ'ଣ ସମ୍ପର୍କ ଦେଖିବା? ଦେଖ, ତ ମୂଳଦ୍ୱୟ ଆମେ ଜାଣିଗଲେ, ମୂଳଦ୍ୱୟ ଭିତରେ ସମ୍ପର୍କ ଟିକେ ଆମେ ଲେଖିଦେଲେ ବେଟର ହବ। ମିନ୍ସ ହଉଛି ଆଲଫା ହଉଛି ତୁମେ କେତେ ପାଇଥିଲେ ଆମେ? Alpha minus b plus b square minus 4ac ର root over by 2a। Beta କେତେ ପାଇଥିଲେ? Minus b plus 9 minus b square minus 4ac ର ରୁଟ୍ ଓଭର ବାଇ 2a। ଦେଖ ବାଳକ, ଏ ଆଲଫା ଇଣ୍ଟୁ ବିଟା କଲ କେତେ ହଉଛି ଦେଖିବା।
ଏଠି ଆଲଫା ପ୍ଲସ୍ ବିଟା କଲେ କେତେ ଦେଖିବା। ଦେଖ, ଆଲଫା ଇଣ୍ଟୁ ବିଟା ଯଦି କରିବା, ମୁଁ କ'ଣ ପାଉଛି? Minus b plus b square minus four। ଯଦି ମୁଁ ଡି ଯଦି ନେଇଯାଉଛି, ଲେଟ୍ ଟିକେ କାଲକୁଲେସନ୍ ଟିକେ ସୁବିଧା ହବ। ଡି ର ରୁଟ୍ ଓଭର ଯେତେବେଳେ ଡି ନେଇଗଲେ କେତେ ହେଲା? ଡି ର ରୁଟ୍ ଓଭର ହେଇଗଲା ବାଇ 2a into କେତେ ହେଲା? Minus b minus root over of d by 2a। ଦେଲେ କେତେ ହେଉଛି ଏଇଟା କୁହ? ଏଟା 1 by 2a into 2a ପଳେଇ ଆସିଲା। ଏଟା କେତେ ହେଲା? ମାଇନସ୍ ବି ର whole square minus root over d ର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? 1 by 4a into କେତେ ହେଲା? B square minus d। ଦେଲେ ମୁଁ ଏଇଠି ପୁଟ୍ କରିଦେବି ଡି ର ମୂଲ୍ୟ, 1 by 4a into କେତେ ହେଲା? B square minus of minus b square minus 4ac। ତାହେଲେ କ'ଣ a b a b cancel out ହେଇଯାଉଛି। ତାହେଲେ ଦେଖ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି ନା ନାହିଁ? ତାହେଲେ ମୁଁ କ'ଣ ପାଉଛି? 4ac by 4a। ତାହେଲେ ଦେଖ, 4ac by 4a ନା 4a square ଆସୁଛି, 2a 2a square a square କେତେ ହେଲା? 4a square। ଦେଖ, 4a N ଏଠି 4 କାଟିଗଲା, ଏ କାଟା ଦେଲେ କେତେ ହେଲା? C by a ପାଇଲି। ଦେଲେ ମୁଁ ଏଟା କେତେ ପାଇଲି? Alpha into beta equal to c by a। ଏବଂ ଆଲଫା ପ୍ଲସ୍ ବିଟା ଯଦି ମୁଁ କରେ, ତାହେଲେ କ'ଣ ପାଉଛି ଦେଖ, minus b plus root over of d by 2a plus minus b minus root over of d by 2a। ତାହେଲେ କେତେ ହେଉଛି ଦେଖ, 2a ଯଦି ସବୁବେଳେ କମନ ଅଛି, କ'ଣ LCM 2a ହେଇଗଲା। ତାହେଲେ ଏଠି କେତେ ହେଲା? Minus b plus root over of d plus minus b minus root over of d। ତାହେଲେ ଦେଖ କ'ଣ ହେଉଛି, ଏଟା ମାଇନସ୍ ମାଇନସ୍ ତ ରହିଗଲା, ଏଟା କ୍ୟାନସଲ ହେଇଯାଉଛି। ତାହେଲେ କେତେ ହେଉଛି? Minus 2b by 2a। କେତେ ହେଲା? ମାଇନସ୍ b by a। ଏଟା ପାଇଗଲ ନା ନାହିଁ? ତାହେଲେ ପାଇଲି କେତେ? Alpha plus beta equal to minus b by 2a। ଦେଲେ ଏବେ ନେକ୍ସଟ କ୍ଲାସରେ ମୁଁ ଦୁଇଟା ଦଉଛି, ତମେ କିଛି କରିବ। କ'ଣ କରିବ? 1 by alpha plus 1 by beta, ଯଦି ଆଲଫା ବିଟା ଯଦି ମୂଳଦ୍ୱୟ ହୁଏ, ଆଲଫା ବିଟା ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ପ୍ଲସ୍ ବିଟା କେତେ? ଏକ ନମ୍ବର କ୍ୱେଶ୍ଚନ ଗଲା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଗଲା 1 by alpha plus beta minus 1 by alpha minus beta। ତିନି ନମ୍ବର କ୍ୱେଶ୍ଚନ ଗଲା ଆଲଫା ମାଇନସ୍ ବିଟା କେତେ? ଚାରି ନମ୍ବର କ୍ୱେଶ୍ଚନ ଗଲା ଆଲଫା ର ଫର୍ଦ ପ୍ଲସ୍ ବିଟାର ଫର୍ଦ ସମାନ କେତେ? ନେକ୍ସଟ କ୍ଲାସରେ ଆମେ ଏଟାକୁ ଆଲୋଚନା କରିବା, କିଛି କ୍ୱେଶ୍ଚନ କରିବା। ବିଟା କାଇଁରେ ବିଟା?